ଥାନାରେ ନାହିଁ ସିସିଟିଭି, ମାଡ଼ ଖାଇ ଲହୁଲୁହାଣ ହେଲେ ମହିଳା ପୋଲିସ। ଫାଇଦା ଉଠାଇଲେ ମେଜର ଓ ତାଙ୍କ ବାନ୍ଧବୀ, ପାଖରେ ନାହିଁ ପ୍ରମାଣ। ରାତିରେ ହାତକୁ କାମୁଡ଼ି ଗାଲକୁ ମାରିଲେ ଚାପୁଡ଼ା ପରେ ଚାପୁଡ଼ା। ଭୟରେ ଥରିଲେ ଆଇଆଇସି, ଦୌଡ଼ି ଆସିଲେ ଏସିପି। ଇଏ ହେଉଛି ମଡେଲ ଭରତପୁର ଥାନାର ଦୃଶ୍ୟ, ଯେଉଁ ମଡେଲ ଥାନା ଭାବେ 5 ମାସ ପୂର୍ବରୁ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଥାନା ପରିସରରେ ନାହିଁ ସିସିଟିଭି କ୍ୟାମେରା। ଯେଉଁ ପୋଲିସ ପ୍ରତ୍ୟେକଟି ନାଗରିକଙ୍କୁ ସଚେତନ ହେବା ପାଇଁ ଘରେ ସିସି କ୍ୟାମେରା ଲଗାଇବା ପାଇଁ ସଚେତନ କରାଉଛି, ଆଜି ସେହି ପୋଲିସ ଅଫିସରମାନେ ବିନା ସିସିଟିଭିରେ ଥାନା ଭିତରେ ଅସୁରକ୍ଷିତ ହୋଇଯାଇଛନ୍ତି। ଯାହାର ଫାଇଦା ଉଠାଇ କୋଲକାତାର ମେଜର ଗୁରୁବଙ୍ଗ ସିଂ ଓ ତାଙ୍କ ବାନ୍ଧବୀ ରାତି 3ଟାରେ ଥାନା ପରିସରରେ କଲେ ହାଇଡ୍ରାମା। କେତେବେଳେ ମହିଳା ପୋଲିସ ଅଫିସରଙ୍କୁ କାମୁଡ଼ି ପକାଇଲେ ତ କେତେବେଳେ ଗାଲକୁ ମାରିଲେ ଚାପୁଡ଼ା ପରେ ଚାପୁଡ଼ା। ନିଶାସକ୍ତ ଅବସ୍ଥାରେ ଆସି ଥାନା ପରିସରରେ ରଚିଲେ ଉନ୍ମୁକ୍ତ କାଣ୍ଡ।
ତ ସାର୍, ଏଠି ସିସିଟିଭି କିଛି ନଥିଲା?
ସିସିଟିଭି ନାହିଁ।
ସିସିଟିଭି ନଥିଲା ସାର୍?
ନୂଆ ପୋଲିସ ଷ୍ଟେସନ ଅପରେସନାଲ ହେଇନି ସିସିଟିଭି ଏଠି।
ଆଉ ସାର୍, ରାତିରେ କେବଳ ଖାଲି ମହିଳା କାହିଁକି ଥିଲେ ଏଇଠି? ସେକ୍ସନ କିଛି ନଥିଲା ଯଦି କିଛି ଗୋଟେ?
ନା, ରାତିରେ ନର୍ମାଲ ଆମର ରୋଷ୍ଟର ହିସାବରେ ବିଭିନ୍ନ ଡ୍ୟୁଟି ରହୁଛି ନା, ବ୍ଲକିଂ ଅଛି, ହୋଟେଲ ଚେକିଂ ଅଛି, ପିଏମ୍ ଭିଜିଟ୍ ଅଛି ସବୁ। ସେତେବେଳେ ଡିସିଓ ଡାଏରୀ ଚାର୍ଜ ଅଫିସର ଜଣେ ଥିଲେ।
ସାର୍, କ'ଣ ହେଇଥିଲା ଯୋଉଥିପାଇଁ ଥାନାକୁ ଆସିଥିଲେ?
କରୁନାହାନ୍ତି।
ସେ କ'ଣ ତାଙ୍କୁ କାମୁଡ଼ି ଦେଇଛନ୍ତି, ଚାପୁଡ଼ା ମାରିଛନ୍ତି?
ହଁ, ସେ ମିସବିହେଭ୍ କରିଛନ୍ତି। ଆଉ
ତ କ'ଣ ସାର୍, ଆକ୍ସନ କ'ଣ ନେଉଛନ୍ତି ଏପର୍ଯ୍ୟନ୍ତ କିଛି?
ଆସନ୍ତୁ ସେମାନେ, ଯେହେତୁ ସେ ଯାଇଛନ୍ତି, ସେମାନେ ମେଡ଼ିକାଲ ଏକ୍ଜାମିନେସନରୁ ଫେରି ନାହାନ୍ତି, ସେମାନେ ଆସିଲା ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ କରା।
ତ ଏ।
ତେବେ ଯାହା ଜଣାପଡ଼ିଛି ଯେ ଗଣ୍ଡଗୋଳ ସମୟରେ ଉଭୟ ପ୍ରବଳ ମଦ୍ୟପାନ କରିଥିଲେ। ମେଜର ଆସିଥିବା ଗାଡ଼ି ଭିତରେ ମଦ ବୋତଲ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟ ଥାନା ଭିତରେ ପଶି ପୋଲିସକୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ 2 ଜଣଙ୍କୁ ଅଟକ ରଖି ଡାକ୍ତରୀ ମାଇନା ପାଇଁ ପଠାଇଛି। ତେବେ ଏହି ଘଟଣା ପରେ ପୋଲିସକୁ ମଧ୍ୟ ଡାକ୍ତରଖାନା ପଠାଯାଇଛି। କାରଣ ଗତକାଲି ଯେତେବେଳେ ମେଜର ଓ ତାଙ୍କ ବାନ୍ଧବୀ ନିଶାସକ୍ତ ଅବସ୍ଥାରେ ଥାନା ଭିତରକୁ ଆସିଥିଲେ, ସେତେବେଳେ ଆଇଆଇସିଙ୍କୁ ଖୋଜିଥିଲେ। ଆଉ ଆଇଆଇସି ଏହି ଘଟଣା ଦେଖିବା ପରେ ସେ ମଧ୍ୟ ନାଚାର। ପରେ ଡକାଯାଇଥିଲା ଏସିପିଙ୍କୁ, ଯିଏ ଆସି ସମସ୍ତ ଘଟଣାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ। କାରଣ ଯେତେବେଳେ ଥାନା ପରିସରରେ ମହିଳା କନେଷ୍ଟବଳ ଜଣକ ଏଫଆଇଆର ଲେଖିବା ପାଇଁ କହିଥିଲେ, ସେତେବେଳେ ମେଜର ଜଣକ ମନା କରିଥିଲେ। କାରଣ ପୂର୍ବରୁ ସେ ଏକ ହୋଟେଲରୁ ଆସି ଗାଡ଼ି ପାର୍କିଂ ପାଇଁ କିଛି ଲୋକଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଆଉ ଏହାର ସମାଧାନ କରିବା ପାଇଁ ଥାନାରେ ପହଞ୍ଚିଥିଲେ ମେଜର ଜଣକ। ହେଲେ ମହିଳା ପୋଲିସ କନେଷ୍ଟବଳ ଯେତେବେଳେ ଅଭିଯୋଗ ପତ୍ର ଲେଖିବା ପାଇଁ କହିଲେ, ସେତେବେଳେ ରାଗି ଯାଇଥିଲେ ଏହି ମେଜର ଜଣକ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଥାନା ପରିସରରେ ସିସିଟିଭି କ୍ୟାମେରା ଥାନ୍ତା, ହୁଏତ ଆଜି ପୋଲିସ ପାଖରେ ବଳିଷ୍ଠ ପ୍ରମାଣ ଥାନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।